ମନ୍ତ୍ରୀଙ୍କୁ ଆଜି ଭେଟିଲେ?
ଆଜ୍ଞା।
ଆପଣ ଗାଁକୁ ଆସିଲେ?
ଆଜ୍ଞା, ମୋ ପଞ୍ଚାୟତକୁ ଆସିଥିଲେ, ମୋ ଗାଁକୁ ଆସିଥିଲେ।
ଗାଁକୁ ଆସିଲେ, ପଞ୍ଚାୟତକୁ ଆସିଲେ, ଲୋକଙ୍କର ସମସ୍ୟା ବୁଝିଲେ, ବିଲକୁ ବି ଗଲେ, କ'ଣ କେମିତି ଦେଖୁଛନ୍ତି?
ଦେଖୁଛି କ'ଣ, ମୁଁ ବହୁ ସୌଭାଗ୍ୟର କଥା କି ଆମ କଥା ମନ୍ତ୍ରୀ ରଖିକିନି ଆମେ ପଦେ କହିଛୁ, ଯେମିତି ଆସିଲେ, ସେଇଟା ହେଉଛି ବଡ଼ ସୌଭାଗ୍ୟର କଥା। ଏବଂ ମୁଁ ତ ଚାହୁଁଛି ମୋର ଧାନ, ପାନ, ମୀନ ସବୁ ମୋ ପଞ୍ଚାୟତର ଉନ୍ନତି ହେଉ। ଆଉ କ'ଣ କହିବି?
କ'ଣ ଲେଖିକି ଦେଲେ?
ଲେଖିକି ଦେଲି କି ଆମ ଘର ସମ୍ମୁଖରେ ଥିବା ପୋଖରୀଟି ବି ଅବହେଳିତ ହେଇ ପଡ଼ିଛି, ତାର ତୁଠ ନାହିଁ। ତାପରକୁ ତାର ଉନ୍ନତିକରଣ ପାଇଁକି, ପ୍ଲସ୍ ଧାନରେ ଚାଷୀ ଏବେ ଯେଉଁ ବର୍ଷା ମାଡ଼ଖାଇ ଲଘୁଚାପରେ ଯେଉଁ କ୍ଷୟକ୍ଷତି ହେଇଛି ସେଥିପାଇଁକି, ପ୍ଲସ୍ ପାନ ବରଜ ବି ସିଏ ବି ଚାଷୀମାନେ କ୍ଷତି ହେଇଛନ୍ତି। ତେଣୁକରି ସବୁ ଦୃଷ୍ଟି ଆକର୍ଷଣ କରିଛୁ।
ବାଟଟା?
ହଁ, ବାଟଟା ପାଇଁକି ତ ହବ। ଏବେ ବି ବାଟ ପାଇଁକି ମୁଁ ଶୁଣୁଛି କି ଆମର MLA କରିଛନ୍ତି, ଉପରକୁ ଯାଇଛି କଥା, ଯାହାକି ନିମ୍ନମାନର କାମ ହେଇଛି, ସେଇଟା ଧରା ପଡ଼ିଛି। ଯାହାକି ଆମର ପେମେଣ୍ଟ କ'ଣ ସେ କରିନାହାନ୍ତି ବି, ସେ ପୁଣି ଆରମ୍ଭ ହେବ।
NK Media. NK Media. Like, share and subscribe.